ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଏଇ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, କାରଣ ମୁଁ ଭଲ ଅଛି। ତ ଆପଣମାନଙ୍କୁ ସେ ଭିଡ଼ିଓଟା ପହଞ୍ଚି ସାରିବଣି, ଯେଉଁ ଆମର ସ୍ପାଇସ୍ ଅଫ୍ ଭିଡ଼ିଓଟା। ଆଉ ସକାଳୁ ଉଠି ବ୍ରସ୍ ଫ୍ରସ୍ କରି ଦେଖନ୍ତୁ, ଏବେ ଚା ପିଉଛି। ଆଉ ସାନ ଭାଇ ଆମର, ଶନିବାର ତ ଆଜି, ତ ମୁଁ ଆମେ ପୂଜା କରେ, ବହୁତ ଯାଇଛି ମନ୍ଦିର। ଆଉ ଦେଖନ୍ତୁ, ସିପୁନ ଭାଇ, ସାନ ଭାଇ ବସିକି ପାଠ ଲେଖୁଛି, ତ ଚା ପିଉଛି। ଚା ପିଇ ସାରିଲା ପରେ ଆପଣଙ୍କ ଦେଖାଯାଉଛି, କୁଆଡ଼େ ଯାଆନ୍ତୁନି। ଆଉ ମାନେ ଏବେ ଚାଲନ୍ତୁ ଖାଇଯିବା, କ'ଣ କ'ଣ ଆସିଛି ଚାଲନ୍ତୁ, ଖାଇଲା ପରେ ଦେଖିକି ଗଲା ପରେ ଯାଇ ଜଣାପଡ଼ିବ। ଚାଲନ୍ତୁ।
ମାନେ ଦେଖନ୍ତୁ, ବରାକୁ ଆଳୁଚପ ତ ଖାଇଦେଉଛି। ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖା ବି, କୁଆଡ଼େ ଯାଆନ୍ତୁ ନାହିଁ।
ସାଙ୍ଗମାନେ, ଏବେ ଜଳଖିଆ ପତ୍ର ଖାଇକି ଏବେ ଅଛି। ଆଉ ତ ଆମେ ଆଜି କାଲି ଏଇଠି ଆମେ ଟିଭି ଦେଖୁଥିଲୁ, ମାନେ ସିପୁନର ବ୍ରତ ଘର ଟିଭି। ଆଉ ସବୁ ଏଇଠି ଜିନିଷପତ୍ର ଅଛି। ଆଉ ଦେଖନ୍ତୁ, ଆମର ଗାଡ଼ିର ଯେଉଁ ଆଗ ପଟେ ଲାଗେ, ଏଇଟା କ'ଣ କୁହନ୍ତି ଜାଣିଛନ୍ତି? ଗାଡ଼ିର ଆଗରେ ଯେଉଁ ବମ୍ପର କୁହନ୍ତି, ସେଇଟାକୁ ଲାଗେ, ମାନେ ସେଫ୍ଟି ପାଇଁ। ମାନେ କ'ଣ କି ସେଇଟା ଆଗ ପଟକୁ ଲାଗିଲେ ମାନେ ଗାଡ଼ି ସୁନ୍ଦର ଦିଶିବ। ସେଇଟା ଭାଙ୍ଗି ଦେଇଛି, ତ ସେଇଟା ଅଣା ହେଇଛି। ଆଉ ସିପୁନ ଏଇଟା ଆମର ଜିତିଥିଲା ଗୋଟେ, କହିଲେ ଏଇ ଖେଳରେ ଜିତିଥିଲା ଗୋଟେ। ଦେଖନ୍ତୁ, ପଛଆଡ଼େ ଚୁମ୍ବକ ଲଗା ହେଇଛି। ଏଇଠି ଦେଖନ୍ତୁ, ଏଇଠି ଲାଗିଲା, ଅଧିକା ଜୋରସେ ଲାଗିଲା ବୋଧେ। ଆଉ ଆମର ତ ଘରେ ଆଜି ମହାମାୟୀ ପୂଜା ଚାଲିଛି, ତ ଶନିବାର, ସବୁ ଶନିବାର ଚାଲେ। ଆଉ ରହିଲା କଥା, ତ ଆଜି ଭିଡ଼ିଓଟା କ'ଣ ହେବ ବୋଲି ମୁଁ ଜାଣିପାରିଲିନି, କିନ୍ତୁ ହେଲେ ବି ଭିଡ଼ିଓଟି ତିଆରି ହେଉଛି। କ'ଣ ଯାହାହେଲେ ବି ତ କଣ୍ଟେଣ୍ଟ ହେଇଯିବ, ଯାହାହେଲେ ବି ମୁଣ୍ଡକୁ ଏମିତି ଧୀରେ ଧୀରେ କଲା ଭିତରେ ତା ମନେ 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 ଧୀରେ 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 ଏକା ହେଇଯିବ। ଆଉ ସିପୁନ ତ ଟ୍ୟୁସନ୍ ପଳେଇଲାଣି, ଆଉ ମୋର ତ କଲେଜ ଏବେ ଛୁଟି ଅଛି, ମାନେ ମାସେ 2 ମାସ ହେଲାଣି ଛୁଟି ହେଇଗଲାଣି। ତ ପିଲାମାନେ କେହି ଆସୁନାହାନ୍ତି, କ'ଣ ପାଇଁ ନା ପରୀକ୍ଷା ପାଖକୁ ଆସିଲାଣି। ପରୀକ୍ଷା ମାନେ କେତେ ପାଖକୁ, ମାନେ ଆର ଏଇଟା କେତେ ଆଜି ହେଲା ଫେବୃଆରୀ 3 ତାରିଖ ବୋଧେ, ହଁ 3 ତାରିଖ। ଫେବୃଆରୀ 17କୁ 16 17 ଭିତରେ ମୋର ପରୀକ୍ଷା ହେବ, ତ ବୋର୍ଡ଼ ପରୀକ୍ଷା +2। ତାପରେ ସରିବ ମାର୍ଚ୍ଚ 20 ଆଡ଼େ। ତ ସେତିକି ଭିତରେ ଭିଡ଼ିଓ କମ୍ ଆସିବ, ମାନେ ସପ୍ତାହକୁ ଗୋଟେ ଗୋଟେ ଆସିବ, ଆଉ ଅଧିକା ଆସିବନି, କାରଣ ଏକ୍ଜାମ୍ରେ ଫୋକସ୍ ବେଶୀ କରିବା କଥା, ସେଥିପାଇଁ ଫୋକସ୍ ଟିକେ ଅଧିକା ହେବ। ତାପରେ ଏକ୍ଜାମ୍ ସରିଲା ପରେ ଡେଲି ଗୋଟେ ଗୋଟେ ବ୍ଲଗ୍ ଆସିବ। ଆଉ ଛାତ ଉପରକୁ ଏବେ ଯିବା, ସବୁଆଡ଼େ ବଉଳ ଆସିଲାଣି। ତ ଆମ ପଛ, ଏଇ ଯେଉଁ ପଛପଟେ ଆମ୍ବ ଗଛଟା ଅଛି, ସେଥିରେ ଆମ୍ବ ଆସିଛି କି ଦେଖିବା ଚାଲନ୍ତୁ। ମାନେ ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କୁ ତ ଆଡ଼େ ଆସିତେ ହେଇଯିବ ଆମ୍ବ, ମୁଁ ଆଶା କରୁଛି, କିନ୍ତୁ ସେଇଠିକି ଉପରକୁ ଗଲା ପରେ ଯାଇ ଜଣାପଡ଼ିବ। ମୋର ହାଉସ୍ ବ୍ଲଗିଂ, ବାହାରକୁ ବ୍ଲଗିଂ ଯାଉନି, ମାନେ ଯୁଆଡ଼େ ବୁଲିଯିବା କଥା ଯାଉଛି। ଅବଶ୍ୟ ଅଧିକାରେ କିଏ କୁଆଡ଼େ ଯାଉନି ଯିବାକୁ, ମାନେ ଏଇଠୁ ଦୂର କିଲୋମିଟର, 100 କିଲୋମିଟର ପରେ ଯାଇକି ଆମର ବୁଲିବା ଜାଗା ଅଛି। ତ ଏକଲା ତ ଯାଇ ହେବନି, କୁଆଡ଼େ ଟୁରିଷ୍ଟ ଫୁରିଷ୍ଟ ଗଲା ପରେ ଯାଇକି ହେବ। ତ ଟୁରିଷ୍ଟ ଆଉ ଯାଇ ହେଉନି, ପାଖ ଆଖରେ ଯେତିକି ଅଛି ତ ଭିଡ଼ିଓ କରିକି ଆପଣମାନଙ୍କୁ ଛାଡ଼ି ଦେଇଛି। ଦେଖନ୍ତୁ ବଉଳ, ଆଉ ଏଇଠି ଛାତ ଉପରେ ବସିଛି। ଲାଇଟ୍ଟା ବେଶୀ ହେଇଯିବ, ହଁ ଲାଇଟ୍ଟା ବେଶୀ ହେଇଯାଇଥିଲା। ଆଉ ଦେଖନ୍ତୁ ବଉଳ, କେତେ ଢେର ସାରା ବଉଳ ଅଛି। ମାନେ ଆମ୍ବ ଆସିବାଟା ତ ବହୁତ ଜରୁରୀ, ମାନେ ଆମ୍ବ ଅଧିକା ଆସିବ। ଏଇଟା ଗୋଟେ ଗଛ ଅଛି, ସେଇଟା ଗୋଟେ ଗଛ ଅଛି, ନାଇଁ ଅଲଗା ଅଲଗା ବଉଳ। ଦେଖନ୍ତୁ, ଏଇପଟ ବଉଳଟା ବେଶୀ ତାଜା ଅଛି, ଆଉ ଉପର ପଟ ବଉଳଟା ଦେଖନ୍ତୁ କେମିତି ଫିକା। ଏଇଟା ଟିକେ ଗାଢ଼ା ହଳଦିଆ ଦିଶୁଛି, ସେଇଟା ଟିକେ ଫିକା ଲାଲି, ମାନେ ତୁଳସୀ ଗଛ ଭଳିଆ ଦିଶୁଛି। କବାଟ ଦିଆହେଇଛି କ'ଣ ପାଇଁ ମୁଁ ଜାଣିନି। ଆଉ ଖୋଲିଦେବା ଏଇଟାକୁ, ନାଇଁ ତା ପଛକୁ ଆସିବା, ବେଳାକୁ ଆସିବା। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆମର ଯେଉଁ ଏଇ ଉପର ଯାକ ଯେଉଁ ଫାଟିଥିଲା, ସେଥିପାଇଁ କ'ଣ କରାହେଇଥିଲା କି ଆମର ଦିଆ ହେଇଥିଲା କ'ଣ, ଦେଖନ୍ତୁ ଆହୁରି ଏବେ ଆଉ ଥରେ ଫାଟିଲାଣି। ଦେଖନ୍ତୁ ଜୋର ଜୋରେ ଫାଟିଛି, କେତେ ଜୋରସେ। ମାନେ ଏଇଟା ନ ଫାଟିଥିଲା ଯେଉଁ, ସେଇଟା ଆମର କଭର୍ ଟାଇପ୍ ଦେଇଥିଲା, କଭର୍ ଟାଇପ୍ କ'ଣ ଗୋଟେ ଅଠା ଟାଇପ୍ର ଦିଆହେଇଥିଲା, ସେଇଟା ଏଟାକୁ ମାନେ ଫିନିସିଂ କରି ରଖିଥିଲା, ମାନେ ଆଉ ଜଣାପଡ଼ୁନଥିଲା ଫାଟିଛି ବୋଲି। ଏବେ କିନ୍ତୁ ଆଉ ଥରେ ଫାଟିଲାଣି। ଆଉ ଦେଖନ୍ତୁ କେମିତି ଫାଟିଛି, ମାନେ ଏଣ୍ଟାର ଏରିଆ ଫାଟି ଫାଟି ଏଇତକ ଆଇଲାଣି। କ'ଣ ହେଇଥିଲା କି ଆମର ଧୀରେ ଧୀରେ ଯେଉଁ ଫାଟୁଥିଲା, ଫାଟିଲା ସମୟରେ କ'ଣ କି ଏଇଟା ଜୋରଦାର କି ଏବେ ତ ଏତିକି ଫାଟିଛି, ନହେଲେ ୟାଠୁ ଆହୁରି ଏଇଟା ଧୀରେ ଧୀରେ ବଢ଼ିବ, ଫାଟିକି ଧୀରେ ଧୀରେ ବଢ଼ିବ। ତ କ'ଣ କରାହେଇଥିଲା, ଗୋଟେ ଅଠା ଦିଆହେଇଥିଲା, ମାନେ ଜଣା ପଡ଼ିବନି ଯେମିତି ଫାଟିଲେ ବୋଲେ ଆଉ ଫାଟିବନି, ସେ ଅଠାଟା ମାନେ ଦିଆହେଇଛି ବୋଲି। ଆଉ ତ ଏବେ କ'ଣ ହେଇଛି, ଆଉଥରେ ଏମିତି ଫାଟିବାରେ ଲାଗିଛି, ତ କ'ଣ ପାଇଁ ମୁଁ ଜାଣିନି। ଆଉ ଆମେ ତ ଦେଖିଲେ କେମିତି ବଉଳ ଆସିଥିଲା ଗଛରେ। ଆଉ ଆମର ହେଇଠି ଗୋଟେ ଦେଖନ୍ତୁ ସାନ, ଏଇଟା କ'ଣ କୁହନ୍ତି ଆମର ଜାଣିନି ମୁଁ, ଏଇଟା କ'ଣ ଗୋଟେ କୁହନ୍ତି, ମୋର ମନେ ପଡ଼ୁନି ଏବେ ଠିକ୍ ଟାଇମ୍ରେ ମନେ ପଡ଼ୁଥିଲା, ଆଉ ମନେ ପଡ଼ୁନି ଏବେ। ତ ହେଇଠି ଆମର ଗୋଟେ ପକ୍ଷୀଟେ ଦେଇଛି ଅଣ୍ଡା, ମାନେ ଛୁଆ ଜନ୍ମ କରିଛି ଦେଇଛି। ତ ସେଇଟା ଆମେ ଦେଖିବା କେମିତି, ମାନେ ସେଇଟା ତ ବହୁତ ମଜା ଲାଗେ ଦେଖିବାକୁ। ତ ମୁଁ ଦେଖନ୍ତୁ ସବୁ ଜିନିଷପତ୍ର କାଢ଼ିକି ଥୋଇ ଦେଇଛି। ତ ଏବେ ଯିବା ସେଇଠିକି ଦେଖିବା, ଆପଣମାନଙ୍କୁ ପାଖରେ ନେଇକି ଦେଖିବି, ତ ବୁଝିପାରିବେ ଆପଣମାନେ କି ଛୁଆ କେଉଁ ପକ୍ଷୀଟା ଦେଇଛି, ଆପଣ ଜାଣିପାରିବେ ପାଖରୁ, ମାନେ ମୁଁ ଏବେ ପର୍ଯ୍ୟନ୍ତ ବି ଦେଖିନି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଆସିଲେ ଦେଖନ୍ତୁ, ମାନେ କେହି ନାହାନ୍ତି, ଗୋଟେ ବି କେହି ଦିଶୁନି ଏ ଭିତରେ। ଏ ଦେଖନ୍ତୁ କେହି ଦିଶୁନାହାନ୍ତି, ମାନେ ମୁଁ ଆସିଲା ଭିତରେ ପଳେଇଲା ବୋଧେ। ଆଉ ହଉ, କିଛି ତ ନାହିଁ ଭିତରେ, ଦେଖନ୍ତୁ କିଛି ବି ନାହିଁ। ମୋବାଇଲ ତ ସେଇପଟକୁ ନେଇ ହେବନି, ନହେଲେ ନେଇ ହେଇଥିଲେ ଭଲ ହେଇଥାନ୍ତା। ତ ଏବେ ତଳକୁ ଯିବାରି। ତ ଦେଖନ୍ତୁ ଏତେ ଉପରେ ଅଛି, ଆହୁରି କେତେ ଉପରେ ଅଛି ଦେଖନ୍ତୁ। ଦେଖିଲେ କେମିତି ମାନେ ସେଇଟା ପକ୍ଷୀ ବସା ଦେଇଛି, ମାନେ ସବୁ ଛୁଆ ବଡ଼ ହେଇଗଲାଣି। ଅବଶ୍ୟ ମୁଁ ଲେଟ୍ କରିଦେଲି ଆପଣମାନଙ୍କୁ ଦେଖିବାରେ।
ତ ସମସ୍ତେ ଉଡ଼ିକି ପଳେଇଲେଣି। ଆଉ ତ ଆଉ କ'ଣ କରିବା, କିଛି ତ ହେବନି। ତ ଆମେ ଯେଉଁଠି ଜିନିଷପତ୍ର ଆଣିଥିଲେ ସବୁ ସେଇଠି ନେଇକି ଥୋଇଦେବା। ଆଉ କେଉଁ ଦିନ ଯଦି ଛୁଆମାନେ, ଯଦି ଛୋଟ ଛୋଟ ଛୁଆମାନେ ଥିବେ, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଟେନସନ୍ ନିଅନ୍ତୁନି। ଆଉ ଦେଖିବା କ'ଣ ହେଉଛି। ଆଉ
ସାଙ୍ଗମାନେ, ପାଖାପାଖି 12ଟା ହେଲେ ବି ଦେଖନ୍ତୁ ମୁଁ ଚା ପିଉଛି। ତ ଚା ପିଇ ସାରିଲା ପରେ ଆପଣଙ୍କୁ ଦେଖିବି, ତାପରେ ଖାଇ ଗାଧେଇବା, ତାପରେ ରେଷ୍ଟ ନେବା, ତାପରେ ଖାଇବା, ତାପରେ ଆଉ ଥରେ ରେଷ୍ଟ ନେବା। ଏବେ ଜଷ୍ଟ ଗାଧେଇକି ଆସିଲି, ଆଉ ଗରମ ପାଣି କରି ତ ସଦାବେଳେ ଗାଧେ, ଏବେ ଗାଧେଇକି ଆସିଲି। ତ ଏବେ ଯିବା ଖାଇବାକୁ, କ'ଣ ହେଇଛି ଜଣାପଡ଼ୁନି। ତ ହେଇଠିକି ଗଲା ପରେ ଆପଣଙ୍କୁ ଦେଖିବି କ'ଣ ଖାଇବାକୁ ହେଇଛି, ଆଉ ଟେନସନ୍ ନିଅନ୍ତୁନି। ତ ସାଙ୍ଗମାନେ ଦେଖନ୍ତୁ, ଭାତ ଆଉ ଚଟା ତରକାରୀ, ମିକ୍ସଚର୍, ତ ଶାଗ ତିଆରି ଚାଲିଛି, ଶାଗ ହେଇନି ଆଉ ତ ଖାଇଦେଉଛି। ଖାଇସାରିଲେ ଦେଖାବି ଆପଣମାନଙ୍କ ସାଙ୍ଗରେ।
ସାଙ୍ଗମାନେ, ଏବେ ଜଷ୍ଟ ଖାଇକି ଆସିଲି, ଆଉ ଖାଇକି ଆସିଲି ତ ଆମେ ଏବେ ଜଷ୍ଟ ଟିକେ ରେଷ୍ଟ ନେଇଛି, ତ ଆସିଛି ତାପରେ। ଆଉ ତାପରେ କ'ଣ କି ଚାଲନ୍ତୁ, ଆମର ଯେଉଁ ବ୍ରତଘର ଭିଡ଼ିଓଟା ଅଛି ସେଇଟା ମୁଁ କେମିତି କ'ଣ କେଉଁଠି ଜାଗାରେ ଅଛି ତ ଦେଖିବା। ତ ଚାଲନ୍ତୁ ଯିବା। ସେଇଟା ଅଛି ମାନେ ଟିଭିଟା ଏଇଠି ଲଗେଇ ଦେଇକି ଆସିଛି, ତ ଟିଭିଟା ଅଛି ତଳେ। ତ ଯିବା ଚାଲନ୍ତୁ ରୁମ୍, ଯେଉଁ ରୁମ୍ରେ ଅଛି ସେଇ ରୁମ୍କୁ ଯିବା। ତ ସେଇଠି ଦେଖିବା ଆଉ କେମିତି। ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ ଯେ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ, କମେଣ୍ଟ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ସିପୁନ ଏବେ କାନ ଫୋଡ଼ା ହେଉଛି, ଦେଖନ୍ତୁ, କାନ ଫୋଡ଼ା ସରି, ତ ଚୁଟି କଟା ହେଉଛି, ଲଣ୍ଡା ହେଉଛି ଏବେ ସିପୁନ। ଦେଖନ୍ତୁ, ତ ଦେଖନ୍ତୁ କେମିତି ଲଣ୍ଡା ହେଇଛି, ମାନେ ଲଣ୍ଡା ମାନେ ସାଇଜରେ ଯେଉଁ ଚୁଟିଟା କଟା ହେଉଛି ଦେଖନ୍ତୁ। ଏଇଟା ଆମ ପଡ଼ିଶା ଘର ଭାଇଟେ ଜଣେ କାଟୁଛନ୍ତି। ଆଉ ତ ଚୁଟିଟା କଟା ସରିବ, ତାପରେ ଆମର କାନ ଫୋଡ଼ା ହେବ। ତ ଦେଖନ୍ତୁ ଆମର ସିପୁନ ଭାଇର ଫଟୋ। ଆଉ ଦେଖନ୍ତୁ ଅଧା ଚୁଟି ଲଣ୍ଡା ହେଇଛି, ମାନେ ଧୀରେ ଧୀରେ ଲଣ୍ଡା କରାହେଉଛି, ବେଶୀ ସ୍ପିଡ଼ରେ ବି କରାହେଉନି, କାରଣ ଟାଇମ୍ ତ ଓଭର ଅଛି। ଯାଇକି ବ୍ରତଘର ସରିଲା ବେଳକୁ ମୋତେ ଯାହା ଲାଗୁଛି 6ଟା ପାଖାପାଖି ହେଇଯିବ ଭିଡ଼ିଓଟା ସରିଲା ବେଳକୁ ଲାଷ୍ଟ ପର୍ଯ୍ୟନ୍ତ। ତ ଏ ଦେଖନ୍ତୁ, ମୁଁ ଏବେ ଗୋଟେ ଆସିଲି, ଦେଖନ୍ତୁ ଏଇଠି ଭିଡ଼ିଓରେ ଅଛି, ସେଇଟା ଗୋଟେ ବ୍ଲେଡ଼୍ ସରିଯାଇଥିଲା, ତ ବେଲ୍ଟଟାକୁ ମୁଁ ଆଣିବାକୁ ଯାଉଛି, ତ ସେଇଟାକୁ ଯାଉଥିଲି ଆଣି। ତ ଦେଖନ୍ତୁ ସିପୁନ ଲଣ୍ଡା କାମ ସରିଯାଇଛି। ଆଉ ତ ଏଇ ଜାଗାରେ ଦେଖନ୍ତୁ ସିପୁନ ଏବେ ଲଣ୍ଡା ହେଇକି ଆସିଗଲାଣି, ଆଉ ତାର ଏବେ କାନ ଫୋଡ଼ା ହେବ। ଲାଇଟ୍ଟା କ'ଣ ପାଇଁ ଆସୁନି ମୁଁ ଜାଣିପାରିନି, କିନ୍ତୁ ଦେଖନ୍ତୁ କାନ ଫୋଡ଼ା ହେଉଛି, ଦେଖନ୍ତୁ କାନ ଫୋଡ଼ା ହେବ ଏବେ। ଫୋଡ଼ା ମାନେ କାଟୁଛି ତାକୁ, ଅବଶ୍ୟ ଜୋରସେ କାଟୁଛି, ଆଉ ସେ କାନ୍ଦି କାନ୍ଦି କହୁଛି ମୁଁ ଆଉ ଫୋଡ଼େଇବିନି, ତ ଏତିକି ଫୋଡ଼େଇଥା ବୋଲି। ଆଉ ତ ସାଙ୍ଗମାନେ ଦେଖନ୍ତୁ ଆମର ବରଯାତ୍ରୀ ଆରମ୍ଭ ହେଲା। ତ ଦେଖନ୍ତୁ ଆରମ୍ଭରେ ଆମେ ଟିକେ ଟିକେ ଅଛୁ। ଏ ଦେଖନ୍ତୁ ସ୍ଲୋ ସ୍ପିଡ଼ ମୋସନ୍ କରିଦେଇଛି, ତ ସ୍ପିଡ଼ ମୋସନ୍ କରିଦେଇଛି। ଆଉ ତ ଦେଖନ୍ତୁ ଆମେ ନାଚୁଛୁ ସମସ୍ତେ, ମୋ ଏଥିରେ ମୋର ଭାଇନା, ତାପରେ ଆମର ଦୁଇ ଭଉଣୀ ନାଚୁଛୁ ଧୀରେ ଧୀରେ। ଏତିକିରେ ଏକା ଅଛୁ, ଅଧିକାର କେଉଁଠୁ ନାହିଁ। ନାଚଟା ବହୁତ ସୁନ୍ଦର, ଜବରଦସ୍ତ ନାଚଟା ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ ସମସ୍ତେ ନାଚୁଛନ୍ତି, ଖାଲି ମୁଁ ବାକି ଅଛି। ମୁଁ କୁଆଡ଼େ ଗୋଟେ ଉଡ଼ିକି ପଳେଇଛି, ମୁଁ ନାହିଁ ଏ ଭିଡ଼ିଓରେ। ଦେଖନ୍ତୁ କେମିତି ଆମର ମୈତ୍ର ନାଚୁଛନ୍ତି, ମାମୁଁ ନାଚୁଛି, ଆଉ ଆମର ସମସ୍ତେ। ଏଇ ଦେଖନ୍ତୁ ଏଇଠି କେଉଁଠି ଗୋଟେ ଥିଲି ବୋଲି ଦେଖନ୍ତୁ ଆମର ହେମନ୍ତ ଦାସ ସବୁ ଏଇଠି ଡିଜେ ଡ୍ୟାନ୍ସ କରୁଛି। ମୁସ୍କିଲ ବି ମୁସ୍କିଲ, ପୁରା ସାର୍ଟ ପ୍ୟାଣ୍ଟ ଭିଜି ଯାଇଛି। ଅବଶ୍ୟ ଏତେ ଜୋରସେ ନାଚ ଯେ ମୁଣ୍ଡ ଖରାପ ନାଚ, ଆଉ ସମ୍ଭାଳି ମାନେ ଏତେ ନାଚ ଯେ ଆଉ କହିହେବନି। ବୋବାଲ, ସୁପର ବୋବାଲ।
ସାଙ୍ଗମାନେ, ଏବେ ଉଠିକି ଦେଖନ୍ତୁ ମୁହଁ ମୁହଁ ଧୋଇକି ଏବେ ଚାହା ପିଇଲେଣି। ତ ଚାହା ପିଇ ସାରୁଛି, ଆପଣଙ୍କ ସାଙ୍ଗେ ଦେଖା ବି, କୁଆଡ଼େ ଯାଆନ୍ତିନି ମୁଁ।
ସାଙ୍ଗମାନେ, ଏବେ ମାନେ ଆଉଥରେ ଏବେ ଚାହା ପିଇଲେ, ଚାହା ପିଇକି ଏବେ ରେଷ୍ଟ ନେଉଛୁ, ମାନେ ଅଛି। ଆଉ ତ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା ଦେଖିଲେ ତ, କେମିତି ବ୍ରତଘର ଭିଡ଼ିଓ ଆଉ ନାଚ କେମିତି ଧୁମାଲ, ପୁରା ସୁପର ବୋବାଲ ନାଚ ହେଇଥିଲା। ଆଉ ଆହୁରି ଏମିତି ଭିଡ଼ିଓ ଦେଖିବାକୁ ଇଚ୍ଛା ହେଉଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ ଜଲ୍ଦି ଜଲ୍ଦି ଯାଇକି। ତଳେ ଲେଖା ହେଇଥିବ ସବସ୍କ୍ରାଇବ୍ ବାଲା ବଟନ୍, ସେଇଟାକୁ ଯାଇକି ଦବାଇ ଦେବେ। ତାପରେ ଲାଇକ୍ କରିଦେବେ। ଲାଇକ୍ କରିସାରିଲା ପରେ ବେଲ୍ ଆଇକନ୍ ଅନ୍ ହେଇକି ଥିବ, ଘଣ୍ଟି ଚିହ୍ନ ଗୋଟେ, ସେଇଟାକୁ ବି ଦବାଇ ଦେବେ। କାରଣ ସେଇଟା ଦବାଇ ସାରିଲା ପରେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଭିଡ଼ିଓ ଛାଡ଼ିଲା ମାତ୍ରେ। ଟେନସନ୍ ନିଅନ୍ତୁନି। ଆଉ ଟାଟା, ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ଏଇ ଭିଡ଼ିଓରେ ପଳାଉଛି ନିଶ୍ଚିତ ରୂପେ, ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ରୂପେ ଆସିବି। କାଲି ଦେଖିବା, କାଲି ଆଉ ଗୋଟେ ଭିଡ଼ିଓ ଆସିବ। ତ ଜଗିଥାନ୍ତୁ ଭିଡ଼ିଓକୁ। ଏଇ ଭିଡ଼ିଓକୁ ଏନ୍ଜୟ କରିସାରିଲା ପରେ ଆଉ ଗୋଟେ ଭିଡ଼ିଓ ଏନ୍ଜୟ କରିବେ। ତ ଟାଟା, ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। Good bye.